ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଏ ସପ୍ତାହରେ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଉ ଏଥରର କାହାଣୀଟି ଗାଳ୍ପିକା ମଧୁମିତା ମହାନ୍ତିଙ୍କ ଦ୍ୱାରା ଲିଖିତ, ଯାହାର ଶୀର୍ଷକ ଅଛି ରାତି ଅନ୍ଧାର। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଏଥରର ଗଳ୍ପର ଶୀର୍ଷକ ଅଛି ରାତି ଅନ୍ଧାର, ଗାଳ୍ପିକା ମଧୁମିତା ମହାନ୍ତି। କୀର୍ତ୍ତିର ଏକା ଜିଦ୍, ଏଥରର ଜନ୍ମଦିନଟା ସେ ଟିକେ ଅଲଗା ପ୍ରକାରର ପାଳିବ। ସବୁ ବର୍ଷ ସେଇ ଘର ଭିତରେ ବେଲୁନ ଟଙ୍ଗା, କେକ୍ କଟା, ସ୍ଲୋ ମ୍ୟୁଜିକ୍ରେ ନାଚ, ପୁଣି ସୁନ୍ଦର ଗୋଟେ ବିଳମ୍ବିତ ଲଞ୍ଚ ପରେ ଯିଏ ଯାହା ଘରକୁ ଫେରିଯିବା। ଚିଟ୍ଟା ଲାଗିଗଲାଣି। ଏଥର ତାର 50ତମ ଜନ୍ମଦିନ। ଖାଲି ତାର କାହିଁକି, ଏ ବର୍ଷେ 2 ବର୍ଷ ଭିତରେ ଆମର ପୁରା ଦଳଟା କିଏ କେଉଁ ମାସରେ ହଉ ପଛେ 50 ଟପିଯିବେ। ଆଉ ସେଥିପାଇଁ ସିଏ କହୁଛି ଏଥର ଜନ୍ମଦିନଟା ଟିକେ ଅଲଗା କରି ପାଳିବ, ସବୁଦିନକୁ ମନେ ରହିଲା ଭଳି। ଆଜିକାଲି ଯାହା ଯୁଗ ହେଲାଣି, କିଏ ଜାଣିଛି କେତେବେଳେ କାହାର କ'ଣ ହେଇଯିବ। ସେଥିପାଇଁ ଯେତିକି ଦିନ ବଞ୍ଚିଛ ଟିକେ ହସ ଖୁସି କରିନେବା ଉଚିତ। 6 ଜଣିଆ ଆମ ଦଳ ଭିତରେ ମୁଁ ସବୁଠୁ ଡେରିରେ 50 ଡେଇଁବି। ସବୁଠୁ ଆଗ କୀର୍ତ୍ତି। ଆମେ କିଛି ପଢ଼ା ସାଙ୍ଗ ନୁହଁ, ଏକା କଲୋନୀରେ ରହୁ ରହୁ ଅଳସ ଅପରାହ୍ନର ସାଥୀ ହୋଇଯାଇଛୁ। ଆମେ କେହି ଚାକିରି କରିନୁ, ଉଚ୍ଚପଦସ୍ଥ ସ୍ୱାମୀମାନଙ୍କ କାନ୍ଧରେ ଓହଳି ଓହଳି ଏଯାଏଁ ଆସିଲୁଣି। ସ୍ୱାମୀମାନେ ଅଫିସ ଓ ପିଲାମାନେ ସ୍କୁଲ ଚାଲିଯିବା ପର ସମୟଟା ଆମ ପାଇଁ ବୋଝ ହୋଇଯାଏ। ତେଣୁ ଖୋଜି ଖୋଜି ଆମେ ଦଳଟେ ଗଢ଼ି ନେଇଛୁ। ଆମ ଦଳର ସବୁ କାର୍ଯ୍ୟକ୍ରମ ଖରାବେଳେ ହୁଏ। ସେ କିଟି ପାର୍ଟି ହେଉ କି ମାର୍କେଟ ବୋଲା, ଗୁପଚୁପ୍ ଖିଆ ହେଉ କି ଲୁଡୁ ବା ତାସ ଖେଳ, ଏମିତିକି ଫିଲ୍ମ ଗଲେ ବି ଆମେ କେବଳ ନୁନ୍ ଶୋ ହିଁ ବାଛି ନେଇଥାଉ। ଅବଶ୍ୟ ଏ ଅବେଳିଆ ବେଳଟାରେ ସମସ୍ତେ ରାଜି ହୋଇଛନ୍ତି ଖାଲି ମୋରି ପାଇଁ। ସନ୍ଧ୍ୟା ପରେ ବାହାରେ ରହିବା କଥାଟାକୁ ମୁଁ ଆଦୌ ଗ୍ରହଣ କରିପାରେ ନା। ଅଫିସ ଫେରନ୍ତା ସ୍ୱାମୀ କି ସ୍କୁଲ ଫେରନ୍ତା ପୁଅ ଝିଅଙ୍କ ପାଇଁ ହଟକେସ୍ରେ ଜଳଖିଆ ସଜାଡ଼ି ବୁଲିବାକୁ ଯିବା କଥାଟା କାହିଁକି ମୋତେ ମାଡ଼ି ମାଡ଼ି ପଡ଼େ। ଆଉ ସେଥିପାଇଁ ସିପ୍ରା, କୀର୍ତ୍ତି, ରୋଜି ସମସ୍ତଙ୍କର ଅନେକ ଅଭିଯୋଗ। ସନ୍ଧ୍ୟା ପରର ମୋ ସଂସାର ବନ୍ଦ କବାଟ ପଛରେ କଳରୋଳରେ ମୁଖରିତ ହୁଏ। ଏମିତି ଅଲିଖିତ ନିୟମ ଆମ ଘରେ ହେଇଯାଇଛି ଯେ ଯେତେ କାମ ଥିଲେ ବି ଦୀପକ ନିଶ୍ଚୟ ସନ୍ଧ୍ୟା 7ଟା ପୂର୍ବରୁ ଫେରିବାକୁ ଚେଷ୍ଟା କରନ୍ତି। ପୁଅ ଝିଅ ବି ସେଇ ନିୟମରେ ବନ୍ଧା। +2 ପଢ଼େ ମୋ ଝିଅ ପ୍ରୀତା, ଆଉ ପୁଅର 10th। ସେଇ ଅନୁସାରେ ସଜଡ଼ା ସେମାନଙ୍କର ଟ୍ୟୁସନ୍ ସବୁ। ସନ୍ଧ୍ୟାର ଚା ଟେବୁଲରେ ଆମେ ସମସ୍ତେ ଏକାଠି ହଉ। ବର୍ନଭିଟା ଗୋଳା କ୍ଷୀର ପିଲାମାନଙ୍କର, ଦୀପଙ୍କର କ୍ଷୀର, ଚିନି ନପକା ନାଲି ଚା, ମୋର ଓମେନ୍ସ ହର୍ଲିକ୍ସ ଗୋଳା କ୍ଷୀର। ଏତିକି କାମ ପ୍ରୀତା କରେ। ସମସ୍ତଙ୍କର ମନ ଜଗି କାମ କରିବାରେ ସେ ଓସ୍ତାଦ। ପୁଣି ଆମେ ଏକାଠି ହେଉ ରାତି ଟେବୁଲରେ। ଯାହାର ଯେତେ କାମ ଥାଉ ଆମେ ଏକାଠି ଖାଉ। ତାପରେ ପ୍ରୀତା, ମୁନା ମୋ କାମ ସରିବା ପର୍ଯ୍ୟନ୍ତ କି ଆଉ ଟିକେ ଡେରି ଯାଏ ପଢ଼ନ୍ତି। ଏ ନିୟମ ଖାଲି ଆମ ଘରେ ଅଛି ସିନା, କୀର୍ତ୍ତି, ରୋଜି, ନିକିତା କାହା ଘରେ ନାହିଁ। ସେମାନେ ସମସ୍ତେ ସ୍ୱାଧୀନ। ଆଉ ସେଥିପାଇଁ ମୋର ସମସ୍ତ ଖରାବେଳିଆ କାର୍ଯ୍ୟକ୍ରମ ନେଇ ସେମାନଙ୍କର ଅନେକ ଆପତ୍ତି। ରାତି ପାର୍ଟିର ମଜା କ'ଣ ଖରାବେଳେ ଅଛି? ଅଥଚ ମୋତେ ଛାଡ଼ି ବି ପାରନ୍ତି ନାହିଁ। ସେଥିପାଇଁ କୀର୍ତ୍ତି ସେଦିନ ଅଡ଼ି ବସିଲା, ଯାହା ହେଲେ ବି ତୋତେ ଏଥର ତୋ ଲକ୍ଷ୍ମଣ ରେଖା ଡେଇଁବାକୁ ପଡ଼ିବ ସ୍ନେହା। ମୋ ଜନ୍ମଦିନ ପାଇଁ ମୁଁ ଏଥର ଅନେକ ପ୍ଲାନ୍ କରିଛି। ରାତି ପାଇଁ ରୋଷେଇ ସାରିଦେଇ ସମସ୍ତେ ବାହାରିଯିବା ସମୁଦ୍ର କୂଳକୁ। ସେଠି ସଞ୍ଜ ପବନର ଝୁରାଝୁରା ବଳି ଭିତରେ ପିଲାଙ୍କ ଭଳି ଖେଳିବା, ଦହିବରା ଗୁପଚୁପ୍ ଖାଇବା, ଆଇସ୍କ୍ରିମ୍ ବି ଚାଟିବା। ରୋଜି, ମନ ଦୁଃଖ କରନି, ସୁଗାର ଫ୍ରି ଆଇସ୍କ୍ରିମ୍ ବି ସେଠି ମିଳିଲାଣି ଏବେ। ହୋ ବୋଲି ଗୋଟାଏ ଉଲ୍ଲାସର ଚିତ୍କାର କରି ଉଠିଲେ ସମସ୍ତେ। କୀର୍ତ୍ତି ବସେଇଦେଲା, ପୁଣି କହିଲା, ରୁହ, ସରିନି। ସେଠୁ ଯିବା ଫିଲ୍ମ ହଲ୍। ଯାହା ବି ଫିଲ୍ମ ପଡ଼ିଥାଉ ଆମେ କିନ୍ତୁ ଦେଖିବା। ରୋଜି ମିଶିଗଲା, ହ, କେଉଁ ଫିଲ୍ମ ଦେଖିବା ଆମର ଲକ୍ଷ୍ୟ ଯେ ନା ହିରୋ ବା ହିରୋଇନକୁ ଚିହ୍ନିବା ଆମର କାମ, ଖାଲି ଉତ୍ପାତ ହେବା କଥା। ଫିଲ୍ମ ପରେ ଯିବା ବ୍ଲୁ ଭ୍ୟୁକୁ। ମୁଁ ଟେବୁଲ ଆଗରୁ ବୁକ୍ କରିଦେଇଥିବି, ଯାହା ଇଚ୍ଛା ସେଦିନ ଖାଇବା। ରୋଜି, ସେଠି ତୁ ଆଉ ଚିନି ଆଭଏଡ଼ କରିବୁନି କି ସିପ୍ରା ତୁ ଲୁଣ ବା ତେଲ ବି ଆଭଏଡ଼ କରିବୁନି। ଗୋଟିଏ ଦିନ ଖାଇଦେଲେ କିଛି ପ୍ରଳୟ ହୋଇଯିବ କି? ଆଚ୍ଛା କହିଲ, ଟେବୁଲ ବୁକ୍ କରିବା ନା ରୁମ୍ଟାଏ? ରୁମ୍, ବରଂ ସେଠି ବେଲୁନ ଟାଙ୍ଗି କେକ୍ଟା ସେଇଠି କାଟିଦେବା। ମାନାର ଉଲ୍ଲସିତ ସ୍ୱର। ବୋଧହୁଏ ଭୁଲି ଯାଇଥିଲା ଯେ ତାର ଘରେ ଅସୁସ୍ଥ ଶାଶୁ ତାର ସବୁବେଳେ ତାରି ଭରସାରେ ଥାଆନ୍ତି। ସିପ୍ରା କହିଲା, ଅଲଗା ଅଲଗା ଗାଡ଼ିରେ ଯିବାନି, ଗୋଟାକରେ ଯିବା। ମୋ ଘର ତ ସବୁଠୁ ପଛରେ ପଡ଼ିବ, ମୋ ଗାଡ଼ିଟାରେ ଯିବା। ଅଲଗା ଅଲଗା ଗଲେ କିଛି ମଜା ଆସିବନି।
ଏ ପ୍ରସ୍ତାବ ବି ସର୍ବସମ୍ମତିକ୍ରମେ ଗୃହୀତ ହୋଇଗଲା। ସମସ୍ତଙ୍କ ନଜର ମୋରି ଉପରେ। ମାନା ଚିଲ୍ଲେଇଲା, ଏଇ, ତୁ କାହିଁକି ଚୁପ୍ ହୋଇ ବସିଛୁ ଯେ? ମିଶିବୁନି କି ଆମ ସହିତ? ମିଶିବୁନି କ'ଣ ମ? ଏଠି କ'ଣ କାହାର ମତ ପଚରା ହେଉଛି? ପ୍ଲାନ୍ କରାହେଲା ମାନେ ସମସ୍ତେ ଯିବେ, ବାସ୍। ଖର ମୁହିଁ ରୋଜି ପାଟିରୁ ବୁଲେଟ୍ ଭଳି କଥାଗୁଡ଼ାକ ଛୁଟି ଆସିଲା। ମୁଁ ହସିଦେଲି ଟିକେ, କହିଲି, ସରି, ମୁଁ ଏଥିରେ ମିଶି ପାରିବିନି। ସନ୍ଧ୍ୟା ପରେ ମୁଁ ଜମା ରହିପାରିବିନି। ପିଲାଗୁଡ଼ା ଏକୁଟିଆ ରହିବେ, ତାଙ୍କ ବାବା ବି ହଇରାଣ ହେବେ। ତା ଛଡ଼ା ମୁଁ ପରା ସେମାନଙ୍କୁ ମନା କରୁଛି ଏଭଳି କାମ ନ କରିବା ପାଇଁ, ମୁଁ କେମିତି ସେ କାମ କରିବି? ଆରେ, ସେମାନେ ଦିନଟି ତାଙ୍କ ବାପା ସହ ରହିପାରିବେନି? ସନ୍ଧ୍ୟା ପରେ ବାହାରେ ଘଣ୍ଟେ 2 ଘଣ୍ଟା ରହିଗଲେ ଅସୁବିଧା ଏମିତି କ'ଣ ହେଇଯିବ ଯେ? ତା ଛଡ଼ା ସେମାନଙ୍କୁ କହୁନୁ କାହିଁକି ତୁ ରହିବୁ ବୋଲି? ତୋ ବୟସ ସେମିତି ଡରିଲା ଭଳି ତ ଆଉ ରହିନି ଯେ। ସନ୍ତା ତ ବେଳେବେଳେ ପୁଣି 9ଟା 10ଟାରେ ଘରକୁ ଫେରେ। କୋଉ ମୋ ସଂସାର ଓଲଟି ଯାଉଛି? ରୋଜିର ବୁଲେଟରେ ପୁଣି ଥରେ କ୍ଷତବିକ୍ଷତ ହୋଇଗଲି ମୁଁ। ପ୍ରୀତାର କ୍ଲାସମେଟ୍ ରୋଜି, ସିଏ ବି ତା ଇଚ୍ଛାରେ ଘରକୁ ଫେରେ। ତା ପାଇଁ କିଛି କଟକଣା ରଖିନି ମୁଁ। ଆଜିକାଲି ପିଲାଙ୍କୁ ତ ଟିକେ ସ୍ୱାଧୀନତା ଦେବାକୁ ପଡ଼ିବ। ନିକିତା ତାର ଓଠର ଲିପଷ୍ଟିକ୍ ପୋଛି ପୋଛି କହିଲା, ସ୍ୱାଧୀନତାଟା ଅଭିଶାପ ପାଲଟି ନ ଯାଉନି କି? ସବୁଦିନ ଶାନ୍ତ ମୁଁ, ହଠାତ୍ ଉତ୍ତ୍ୟକ୍ତ ହେବାଟା ମୋ ଦ୍ୱାରା ହୁଏ ନା। ପିଲା ସେମାନେ, ଭଲମନ୍ଦକୁ ଆଙ୍ଗୁଳି ଠାରି ଚିହ୍ନେଇ ଦେବାଟା ଆମର ଦାୟିତ୍ୱ। ତାଙ୍କ ପାଇଁ କଟକଣା କରି ମୁଁ ଅଧରାତିରେ ଘରକୁ ଫେରିବାଟା ଜମା ଠିକ୍ ହେବନି ବୋଲି ମୁଁ ଭାବୁଛି। ପରିସ୍ଥିତିଟା ଗୋଳମାଳିଆ ଧରି ଆସୁଛି ଦେଖି କୀର୍ତ୍ତି ମଝିରେ ପଶିଲା। କହିଲା, ସବୁ ଠିକ୍ ଯେ, ହେଲେ ତୁ ଦିନଟେ ଆମ ସହ ରହିପାରିବୁନି? ମୁଁ କହିବି ଦୀପକଙ୍କୁ କି? ଦିନେ ନୁହେଁ, ମୁଁ 3 ଦିନ ବାହାରେ ରହିଲେ ବି ଦୀପକ କିଛି କହିବେନି, ଟିକେ ବି ରାଗିବେନି, ସେ ବିଶ୍ୱାସ ମୋର ଅଛି। ମୋ ପିଲାଙ୍କୁ ମୋର ଡର। ଓଠ ନା କହିଲେ ବି ସେମାନଙ୍କ ଆଖି କହିବ, ମା, ଏତେ ରାତି ଯାଏ ତୁମେ ମଜା କରୁଥିଲ ବାହାରେ। ମୁଁ ସହିପାରିବିନି। ଦୁର୍ଘଟଣାଟିକୁ ତ ଏଡ଼େଇ ହେବନି, ତଥାପି ଆମକୁ ସାବଧାନ ରହିବାକୁ ପଡ଼ିବ। ସେମାନଙ୍କୁ ଖଣ୍ଡା ଧାରରେ ଚାଲିବା ଶିଖେଇବା ପୂର୍ବରୁ ମୋତେ ନିଜେ ସେ ଧାରରେ ରକ୍ତାକ୍ତ ନ ହୋଇ ଚାଲିବା ଶିଖିବାକୁ ହେବ। କାହିଁକି ନା ମୁଁ 2ଟା ଟିନ୍ ଏଜ୍ ପିଲାଙ୍କର ମା। ଯେଉଁ ବୟସରେ ପିଲାଙ୍କର ଆବେଗ ଅଧିକ, ଭାବ ପ୍ରବଣତାରେ ସେମାନେ ଭାସିଯାଆନ୍ତି, ଭୁଲ ଠିକ୍ର ବିଚାର କରିପାରନ୍ତିନି, ସେଇ ବୟସ ଏବେ ଆମମାନଙ୍କ ପିଲାଙ୍କର। ଉଚ୍ଛ୍ୱାସର ବଡ଼ନ୍ତା ନଈ ଭିତରୁ ହାତ ବଢ଼େଇ ସେମାନଙ୍କୁ ଛାଣି ଆଣିବା କର୍ତ୍ତବ୍ୟ ଆମର। ସେମାନେ ଦାୟିତ୍ୱ ସମ୍ପନ୍ନ ହେଲା ପରେ ତାଙ୍କ ଜୀବନ ତାଙ୍କର। ସେ ଯାଇ ପକ୍ଷୀର ଡେଣା ତୋଳି ସେମାନଙ୍କୁ ଘୋଡ଼େଇ ରଖିବାକୁ ପଡ଼ିବ। ପରିବେଶଟା ପୂରାପୂରି ଚୁପ୍ ହୋଇଯାଇଥିଲା। ମୁଁ ଉଠିଲି ଘରକୁ ଫେରିବାକୁ। ପିଲାଙ୍କ ଫେରିବା ବେଳ ହେଲାଣି ଯେ। ରୋଜି ମୋ ହାତ ଧରି ବସେଇଦେଲା। ଘୋଷଣା କଲା ଭଳି କହିଲା, ସ୍ନେହାର କଥା ରହୁ। କୀର୍ତ୍ତି, ସକାଳୁ ବାହାରିଯିବା ଆମେ, ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବା। ରାତିର ଅନ୍ଧାର ଆଉ ଦିନର ଆଲୁଅ ଭିତରେ ଫରକ ଆଉ କ'ଣ ବା? ଆମେ ତ ମସ୍ତି କରିବା କଥା ନା। ସମସ୍ତେ ଏକାଥରେ ହସିଦେଲେ, ଆଉ ମୁଁ ବି। ସତରେ ଶ୍ରୋତା ବନ୍ଧୁ, ଗପଟି ଖୁବ୍ ଚମତ୍କାର ଶୈଳୀରେ ରଚନା କରିଛନ୍ତି ଗାଳ୍ପିକା ମଧୁମିତା ମହାନ୍ତି। ସାମ୍ପ୍ରତିକ ସମୟରେ ଆଧୁନିକ ଜୀବନଶୈଳୀରେ ପ୍ରଭାବିତ ପ୍ରତ୍ୟେକ ମଣିଷ ଜନ୍ମଦିନ ପାଳନ କରିବାକୁ ଯାଇ ରାତି ଅନ୍ଧାରକୁ ପସନ୍ଦ କରୁଥିବା ବେଳେ ପିଲା ପରିବାରର ଦାୟିତ୍ୱକୁ ଗୌଣ ମନେ କରୁଥିବାର ଦେଖିବାକୁ ମିଳୁଛି। ହେଲେ ସ୍ନେହା ସେ ଅଭ୍ୟାସଠାରୁ ଢେର ଦୂରରେ। ସାଙ୍ଗମାନଙ୍କ ସବୁ ଅନୁରୋଧକୁ ଟାଳି ଦେବାକୁ ବାଧ୍ୟ ହୋଇଛି କେବଳ ସ୍ୱାମୀ ଆଉ ସନ୍ତାନ ସନ୍ତତିଙ୍କ ସୁଖ ପାଇଁ। ସତରେ ସ୍ନେହାରୂପୀ ଚରିତ୍ରମାନେ ଆଜିର ସମାଜରେ ଖୁବ୍ ବିରଳ। ଦୃଢ଼ ଇଚ୍ଛା ପାଖରେ ସମସ୍ତେ ନୀରବ ହେବାକୁ ବାଧ୍ୟ ହୋଇଛନ୍ତି, ଆଉ ସମସ୍ତେ ସ୍ନେହା କଥାରେ ହିଁ ରାଜି ହୋଇଯାଇଛନ୍ତି। ଗଳ୍ପଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।